ଚର୍ଚ୍ଚାରେ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ୍ ଉନ୍। ଏଥର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସାରା ବିଶ୍ୱରେ ଜାରି ରହିଛି ସସପେନ୍ସ। ପଡ଼ୋଶୀ ଦେଶ କହୁଛି ଏପ୍ରିଲରୁ କୋମାରେ ଅଛନ୍ତି କିମ୍ ଜଙ୍ଗ୍। ମେ ମାସରୁ ଜୋର ଧରିଛି ମୃତ୍ୟୁ ଓ କୋମାର ଗୁଜବ। ପ୍ରଶ୍ନ ଉଠୁଛି, କାହିଁକି ଲୋକଙ୍କ ନଜରରୁ ଗାୟବ ହୋଇଯାଉଛନ୍ତି ଏହି ତାନାଶାହୀ? ପ୍ରଥମେ ପଡ଼ୋଶୀ ଦକ୍ଷିଣ କୋରିଆର ପୂର୍ବତନ ରାଷ୍ଟ୍ରପତିଙ୍କ ଅଧିକାରୀ ଦାବି କରିଥିଲେ କିମ୍ ଜଙ୍ଗ୍ ପାଖାପାଖି 4 ମାସ ତଳୁ କୋମାରେ ଅଛନ୍ତି। ଏବେ ପରେ ଗୁଜବ ଉଠିଲା ଯେ କିମ୍ ଆଉ ନାହାନ୍ତି। କିନ୍ତୁ ଉତ୍ତର କୋରିଆ ଏନେଇ କିଛି ବି ପ୍ରତିକ୍ରିୟା ରଖିନଥିଲା। କୁହାଯାଉଥିଲା ପାରିପାର୍ଶ୍ୱିକ ପରିସ୍ଥିତି ବିଗିଡ଼ିଯିବା ଆଶଙ୍କାରେ ଉତ୍ତର କୋରିଆ ଏ ସମ୍ପର୍କରେ ଜାଣିଶୁଣି ନୀରବ ରହୁଛି। ଏବେ କିନ୍ତୁ ଉତ୍ତର କୋରିଆର ସରକାରୀ ଖବର ସରବରାହ ସଂସ୍ଥା KCNA କିମ୍ ଜଙ୍ଗ୍ ଉନଙ୍କ ଏକ ଫଟୋ ଜାରି କରି ସବୁ କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ଟାଣିଛି। ଏଥିରେ କିମ୍ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଦେଖାଯାଉଛି। ଫଟୋ ଅନୁସାରେ ମଙ୍ଗଳବାର କିମ୍ ଜଙ୍ଗ୍ ଉନ୍ ଦଳୀୟ ସଦସ୍ୟଙ୍କ ସହ ଜରୁରୀ ବୈଠକ କରିଥିବା ଦେଖିବାକୁ ମିଳିଛି। ଏହି ଫଟୋକୁ ନେଇ ଦକ୍ଷିଣ କୋରିଆ ପ୍ରତିକ୍ରିୟା ରଖିଛି। ଦକ୍ଷିଣ କୋରିଆର ସେଣ୍ଟ୍ରାଲ ନ୍ୟୁଜ୍ ଏଜେନ୍ସି ଅନୁଯାୟୀ କିମ୍ ଜଙ୍ଗ୍ ଏହି ଫଟୋରେ ୱାର୍କର୍ସ ପାର୍ଟିର ପଲିଟି ବ୍ୟୁରୋ ସଦସ୍ୟଙ୍କ ସହ ବୈଠକ କରିଥିଲେ। କରୋନା ଭାଇରସ ସହିତ ଗୁରୁବାର ଉତ୍ତର କୋରିଆ ଉପକୂଳରେ ମାଡ଼ ହେବାକୁ ଥିବା ଟାଇଫୁନ୍ ଘୂର୍ଣ୍ଣିଝଡ଼ରୁ ବର୍ତ୍ତିବା ପାଇଁ ପଦକ୍ଷେପ ନେବାକୁ ସେ କହିଥିବା ସୂଚନା ରହିଛି। ତେବେ KCNA ଜାରି କରିଥିବା ଫଟୋଟି ପୁରୁଣା ନା ନୂଆ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ପୂର୍ବରୁ ଦକ୍ଷିଣ କୋରିଆର ପୂର୍ବତନ ରାଷ୍ଟ୍ରପତି କିମ୍ ଡେ ଜଙ୍ଗଙ୍କ ଅଧିକାରୀ ଥିବା ଚାଙ୍ଗ ଗିତ୍ ମିନି ଦାବି କରିଥିଲେ ଯେ କିମ୍ ଜଙ୍ଗ୍ ଏପ୍ରିଲରୁ କୋମାରେ ଅଛନ୍ତି। ମିନ୍ କହିଛନ୍ତି ଯେ ଏବେ ଜାରି ରହିଥିବା କିମ୍ଙ୍କ ସମସ୍ତ ଚିତ୍ର ଡୁପ୍ଲିକେଟ୍। କିମ୍ଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ କଳ୍ପନା ଜଳ୍ପନା ଚାଲିଥିବା ବେଳେ ଦକ୍ଷିଣ କୋରିଆର ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ଶାସକ ୱାର୍କର୍ସ ପାର୍ଟିର କେନ୍ଦ୍ରୀୟ କମିଟିରେ କିମ୍ ଜଙ୍ଗ୍ ଉନଙ୍କ ଭଉଣୀ କିମ୍ ୟୋ ଜଙ୍ଗ୍ ଏବେ ପ୍ରମୁଖ ବିଭାଗର ଦାୟିତ୍ୱରେ ଅଛନ୍ତି। ଏଣୁ କିମ୍ଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ରହିଥିବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। Bureau report, Odisha reporter.